ସୁବର୍ଣ୍ଣଶ୍ରୀ ପ୍ରକାଶନୀ ପକ୍ଷରୁ ପ୍ରକାଶିତ ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କର ରଚିତ ଆମେରିକା ଭ୍ରମଣର ଅନୁଭୂତି, ଆତ୍ମତତ୍ତ୍ୱ ଦର୍ଶନ ଓ ଆର୍ଯ୍ୟମୈକ୍ଷମ ପୁସ୍ତକ ବୁଧବାର ଉନ୍ମୋଚିତ ହୋଇଛି। ବୁଧବାର ଆତିଥ୍ୟ ଭବନରେ ଉନ୍ମୋଚନୀ ଉତ୍ସବରେ ବରିଷ୍ଠ ସାହିତ୍ୟିକ ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସୁଶ୍ରୀ ସତ୍ୟଭାମା ମୁଦୁଲି ମଞ୍ଚ ଆମନ୍ତ୍ରଣ ସହ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସୁଚିତ୍ରା ସାହୁ ବେଦପାଠ କରିଥିଲେ। ଆଲୋଚକ ଭାବେ ସାହିତ୍ୟିକ ଡକ୍ଟର ମନ୍ମଥ କୁମାର ପ୍ରଧାନ, ଡକ୍ଟର ବଂଶୀଧର ଚୌଧୁରୀ, ଡକ୍ଟର କୁମାର ଚନ୍ଦ୍ର ମିଶ୍ର ତିନୋଟି ପୁସ୍ତକକୁ ସମୀକ୍ଷା କରିଥିଲେ। ବରେଣ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉପସ୍ଥିତ ରହିଥିଲେ। ପଣ୍ଡିତ ଶ୍ରୀ କର ଲେଖନୀୟ ବକ୍ତବ୍ୟ ରଖିଥିଲେ। ପ୍ରକାଶକ କବି କାଳୀପଦ ପଣ୍ଡା ତିନୋଟି ପୁସ୍ତକ ଉପରେ ସାମୂହିକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ସାହିତ୍ୟିକଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆମେରିକା ଗଲା ଫଳରେ ମୋର କିଛି ହୀନମନ୍ୟତା, କୁସଂସ୍କାର ଏବଂ ରୂଢ଼ିବାଦ ଏଗୁଡ଼ିକ ଦୂର ହେଇଯାଇଛି। ମୁଁ ପ୍ରଥମେ ଯେତେବେଳେ ଆକାଶରେ ବାଦ୍ୟ ବାଜେ, ସବୁ ଦେବତାମାନେ ବଜାନ୍ତି, ମୁଁ ପ୍ରଥମେ ଖୋଜିଲି ଦେବତାମାନେ କେଇଠି ରହନ୍ତି। କେହି ଦେଖିପାରିଲି 35 କିଲୋମିଟର ଉପରେ ଉଡ଼ୁଛି, ଦେବତା କେଇଠି ରହନ୍ତି? ଏତେ 33 କୋଟି ଦେବତା ନାହିଁ, ଗୋଟେ ତ ଦେଖିବନି। ଇଏ ଏଇ ଯେଉଁ ବୁଦ୍ଧ ଧାରଣା ଥିଲା ସେଠି ଯାଇ ମୁଁ ଖୋଜି ଖୋଜି ପାଇନି। ଯେତେ ଥର ଯାଇଛି ଏଇଭଳି ଥାଏ। ତଳେ ସମୁଦ୍ର ଦେଖାଯାଏ, ଯେତେବେଳେ ନୀଳ ଦେଖାଯାଏ, ପାହାଡ଼ ଦେଖାଯାଏ ନାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଇଏ ଗୋଟିଏ କଥା। ଆମେରିକା ଅନୁଭୂତି, ମୁଁ ଘୁରି ଆସିଲି 97 ମସିହାରେ ପୁଅଟି ଗଲା। ଆସିଲା ପରେ ମୋ ବନ୍ଧୁବାନ୍ଧବ କେହି କହିଲେନି ଯେ ଯାଇଥିଲୁ କି ଦେଖିଲୁ। ସେ ଭାବିଲେ ସେଟା ଗୋଟେ ଅନାର୍ଯ୍ୟ ରାଜ୍ୟ, ଏଠି ଯାଇକି ଗୋଟେ ଅଖାଦ୍ୟ ଖାଇ ଆସିଛି। ଜଣେ ଅତି ବିଦ୍ୱାନ ଲୋକ ମୁଁ ଅଛନ୍ତି, ସେ ବୋଧେ ବଞ୍ଚିଛନ୍ତି, କ୍ଲାସ୍ ଟୁ ଅଫିସର, ଦିନେ କହିଲେ, ହେ ସେଠି ଝିଅ ସବୁ ଲଢ଼ାଇ କରୁଛନ୍ତି, ସେ ଏମିତି ହେଉଛି, ସେଠି ସେମିତି ହେଉଛି। ମାନେ ଆପଣ ଯାଇଥିଲେ? ସେ ଜବରଦସ୍ତ କହିଲେ, ଆପଣ ଯାଇଥିଲେ? ମୁଁ କହିଲି ହଁ, ମୁଁ ଯାଇଥିଲି। ନାଇଁ, ଆପଣ କେମିତି ଗଲେ? ଇଏ ଯେଉଁ ତାଚ୍ଛଲ୍ୟ ମୋତେ ଲେଖିବାକୁ ପ୍ରେରଣା ଦେଇଛି।
ଆଧ୍ୟାତ୍ମିକତା ଏବଂ ବାସ୍ତବିକତା ଗୋଟେ ସମନ୍ୱୟ ଘଟିଛି। ଗୋଟେ ବିଶ୍ୱାସ, ଈଶ୍ୱର ବିଶ୍ୱାସ ଏବଂ କର୍ମ ବିଶ୍ୱାସ, ଏ ଦୁଇଟାକୁ ସେ ଗୋଟିଏ ଜାଗାରେ ଯୋଡ଼ି ଦେଇଛନ୍ତି। ସେଥିପାଇଁ ଆମେରିକା ଆଜି ବିକାଶ କରିପାରିଛି। ଏଇ କଥାଟି ସେ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ତାଙ୍କର ଚର୍ମଚକ୍ଷୁ ଏବଂ ମର୍ମଚକ୍ଷୁ, ତାଙ୍କର ବହିର୍ଦୃଷ୍ଟି ଏବଂ ଅନ୍ତର୍ଦୃଷ୍ଟି, ଏହାର ସମନ୍ୱୟ ସେ କେମିତି କରିଛନ୍ତି ଭ୍ରମଣ କାହାଣୀରେ, ସେଇଟା ହେଉଛି ମୁଖ୍ୟ କଥା। ମୁଁ ତାକୁ ଖୋଜିଛି, ସେ କୋଉଠି କୋଉଠି ବୁଲିଛନ୍ତି। ଆପଣ ସେ ବହି ପଢ଼ିଲେ ଜାଣିବେ, ନିଶ୍ଚୟ ଆପଣମାନଙ୍କୁ ଖୁସି ଲାଗିବ। ଅନେକ କଥା ସେ ଲେଖିଛନ୍ତି। ଆମେ ଗୋଟେ ଅନ୍ଧକାରରୁ ଆଲୋକକୁ ଯିବା। ଆମେ ତ ବହି ପଢ଼ୁନେ, ଆମେ ବହୁତ କଥା କହି ଆମେ ଜ୍ଞାନୀ ବୋଲି କହି ହେଉଛେ ସମସ୍ତେ। ଆମେ ଜଣେ ଜଣଙ୍କ ଠାରୁ ବହୁତ କିଛି ଜାଣିଛୁ ବୋଲି ଆମେ ସମସ୍ତେ କହି, କିନ୍ତୁ ପ୍ରକୃତରେ ଆମର ଅଧ୍ୟୟନ ବହୁତ କମ୍ ରହୁଛି। ଭ୍ରମଣ କାହାଣୀ ହେଉଛି ଗୋଟେ ବିଶ୍ୱକୋଷ। ଏମିତି କୌଣସି ଶାସ୍ତ୍ର ନାହିଁ ଯାହା ଭ୍ରମଣ କାହାଣୀ ଭିତରେ ନାହିଁ। ଏଇଟା ହେଉଛି ଭ୍ରମଣ କାହାଣୀର ବା ଭ୍ରମଣ ସାହିତ୍ୟର ହେଉଛି ବୈଶିଷ୍ଟ୍ୟ, ମୁଖ୍ୟ ବୈଶିଷ୍ଟ୍ୟ। ତେଣୁ ଆପଣ ଯେତେ ଗୁଡ଼ା ଶାସ୍ତ୍ର ଅଛି, ଇତିହାସ କୁହନ୍ତୁ, ଭୂଗୋଳ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ଯେତେ ଗୁଡ଼ିଏ ବିଷୟ ଅଛି, ଆପଣ ମନସ୍ତତ୍ଵ କୁହନ୍ତୁ, ପ୍ରତ୍ୟେକ ବିଷୟର ଅଧ୍ୟୟନ କରାଯାଇପାରେ ଭ୍ରମଣ କାହାଣୀରେ, ଭ୍ରମଣ ସାହିତ୍ୟରେ।